ସେ ମରିଯିବ ସେ ତାକୁ।
ଦିଟା କୁକୁର ମରି ସାରିଲାଣି।
ତାପରେ ଗାଡ଼ି ଚଢ଼ି ଯାଇଛି ତାପରେ।
ଗାଡ଼ି ଚଢେଇଦେଲା, ମୁଣ୍ଡ ବି ଖୋଲା ହେଇଛି। ସେ ପାଣି ଦେଲା ମାନେ ସେ ପାଣି ଦେଲା, ଉଠିକି ଯାଉଛି ନା ଗୋଟେ କିଏ କାମୁଡ଼ି। ଆଉ ସେ ପିଉ ତ।
ଆଉ ସେ ତ ମରିଯିବ, ସୁଖ ସୁଖ ହେଉଛି, ଆଉ କ'ଣ ତା ପାଇଁକି ଆଉ ମୁଁ କିଛି କରିପାରିବିନି।
ଚିଲଉଛି ଦେଖ। ସେ ଗୋଟେ ଦିନ ଆଉ ରହିପାରିବନି।
ରହ, ତମେ ରାସ୍ତାରେ ଏପଟେ ହଳ ହଳ ହୁଅନି, ତମେ ସେପଟେ ଛିଡ଼ା ହବ। ନାଇଁ, ପାଣି ଦେଲେ ଆଉ କ'ଣ ହବ? ସେ କ'ଣ ଆଉ ବଞ୍ଚିବ? ତାପରେ ଗାଡ଼ି ଚଢ଼ି ଯାଇଛି ବୋଲି।
କୃଷ୍ଣ, ଏଇଟା ଧର, ଧର ଏଇଟାକୁ। ଆରେ, ତୋ ମୁହଁରେ ଲଗେଇ ଦେ, ଧର ତୁ। ଦରକାର ନାହିଁ।
ସେଟା କ'ଣ ଆଣିଛୁ? ତାପରେ ରଖ ସେଟା, ତଳେ ରଖ। ଆଡ଼କୁ ଆସିବନି, ଗାଡ଼ି ଅଛି। ପାଣି ପିଇବୁ?
ପିଉଛୁ ମାମା? ଓହୋ। ମାମା, ସେ ଟ୍ୟୁବୱେଲରୁ ପାଣି ଫୁଲ କରିଦଉନୁ।
ଆଉ ପିଇବନି କ'ଣ?
ସେଇ ଟ୍ୟୁବୱେଲ ଅଛି। ଅଂଶୁ, ତୋ ବାକିଟା କି ଫୋପାଡ଼ି ଭାଙ୍ଗଲା।
ନେ, ଆଉ ପିଇବୁ?
ଏ ମାରି ଦେଇକି କିଏ ଗୋଟେ ପଳେଇଛି।
ଗୋଟେ ହ୍ୱାଇଟ୍ କଲର କିଆର ସେଲ୍ଟସରେ କି ଗୋଟେ ଲୋକଟି ଆଇଲା, ଧଳା ରଙ୍ଗର, ଚଢ଼େଇ ଦେଇ ପଳେଇଲା ତା ମୁଣ୍ଡ ପୁରା।
ଆକୁ ସେ ଇଏ ଆଉ ଟିକେ ମୁଁ ଭାବୁଛି ଏଇଠିକି ଟିକେ ନେଇଯିବି। ରହ, ଲାଗେନା ଲାଗେନା, ରହ। ତାକୁ କଷ୍ଟ ହବ ପେପରରେ। ରୁହ।
ଇଏ ହଉଛି।
ଓ ଓ ଓ।
ତାକୁ ଏଇଠି ଛାଡ଼ିଦେ ଟିକେ।
ସେଠି ଗୋଟେ କିଏ ମୂଷା ଏଇଠି ଛାଇ କୋଉଠି ନାହିଁ?
ଲୋକ
ଏଇଠି ଥୋଇଦେବୁ।
ଭିତରେ ରଖିଦିଅ।
ନାଇଁ, ଭିତରେ ନାହିଁ, ଏଇଠି ଛାଡୁଛି ତାକୁ। ଆକ୍ଚୁଆଲି ମାଡ଼ଟା ବି କୋଉଠି ଗୋଟେ ହେଇଛି।
ଆରେ, କାରଟି ଚଳେଇଥିଲା।
କେଜାଣି। ଏ ଫୋପାଡ଼ି ସେ ନାଳିକି ଧୋଇଲେ ପୁଣି ହାତ ଧୋଇବାକୁ ପଡ଼ିବ। ରହିଥା, ଫୋପାଡ଼ି ହାତ ଧୋଇବା। ମୂଷା ମରାକୁ ବି ଆଣି ସବୁ। କ'ଣ ହେଲା ତୋର? ଠିକ ଅଛୁ? ରହ, ତୋ ପାଇଁ ମେଡ଼ିସିନ ଆଣେ ମୁଁ, ହେଲା? ଆଉ ପିଇବନି ମ। କ୍ଷୀର ଫିର ଟିକେ ଆଣି କ'ଣ ଦେଲେ ପିଇବ। ମୁଁ ନେଇକି ଆସେ ତା ପାଇଁ ଆଗେ ଔଷଧ।
ମାମା, ମୁଁ ତାକୁ ମଝିରେ ମଝିରେ ସବୁବେଳେ ଆସି ପାଣି ଦେବି ଟିକେ।
ଇଏ କରନା, ଇଏ ଛାଡ଼େ, ଜାଗା ଛାଡ଼େ।
ତାକୁ ଟିକେ ମୁଁ ପାଣି ଦେବି ସବୁବେଳେ।
ତଳେ।
ହାଡ଼ ଫାଡ଼ ଭାଙ୍ଗିଛି କି କ'ଣ କେମିତି ଜାଣିବା?
ନାଇଁ, ଚାଲି ପାରୁଛି।
ଚାଲି ସେ ମାଡ଼ ହେଲା ପରେ ଚାଲି ପାରୁଛି?
ହଁ, ଚାଲି ପାରୁଛି। ହେଁ?
ମାଡ଼ ହେଲା ପରେ ଚାଲି ପାରୁଛି?
ହଁ, ଚଲ ଟିକେ ନାକୁ ଚାଲ, ତାପରେ ଆଉ ଉଠି ପାରିଲାନି।
ନେ ନେ, ଆ ଆ, ଏଇ ଏଇ ଦେଖେ, ଏଟା ଖାଇଦେବୁ, ନେ ଖା। ଖାଉନି। ବିସ୍କୁଟ କେତେଟା ଦେଇଛ?
ମୂଳେ ଖାଇବି ନାହିଁ, ସେମ୍ ପଡ଼ିଛି ସବୁ।
ନେ ନେ, ଉଠ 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 ଉଠ।
ଖାଇଦେ, ଖାଇଦେ, ତୋ ପାଇଁ ଭଲ ବେବି।
ଖାଇଦେ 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 ଖାଇଦେ, ଚାଲ ଚାଲ।
ତାକୁ ସେଇଠୁ ଦେଲୁନୁ ଗିନାରୁ। ଗିନାରୁ କ'ଣ ଖାଇବ?
ଖାଉନି।
କାହାର ସେଇ କାର କାଇଁ ହବ?
ନେ।
ମୂର୍ଖ ଅଛି ବୋଧେ ଏ ଖ୍ରୀଷ୍ଟିଆନ।
ଆ ଆଙ୍କର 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 ଆଙ୍କର।
ଖାଇଲା ଖାଇଲା।
ଖାଇଦେ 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 ଖାଇଦେ। ଖୋଲୁନି ମୁହଁ, ଖାଇବ କେମିତି ଦେବି?
ଖାଉ ଯଦି ଖାଉ।
ଖାଇଦେ।
ବସୁଥାଉ, ହଁ, ଖାଉ ଖାଉ। ଦେ ଦେ, କାଇଁ ଏମିତି କରୁଛୁ?
ନେ। ସେ ଟିକେ ମାଡ଼ ହେଇଯାଇଛି, ତାପରେ ତ ସ୍କିନ୍ ଡିଜିଜ୍ ହେଇଛି ନା। ଟିକେ ଦଉଛୁ, ସେ ଖାଉନି। ଏଇ ଔଷଧଟା ନହେଲେ ଖାଇଦେ। ଦେ, ଉଠୁ, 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 ନେ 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 ନେ। ଠିକ ଯିବ ବୋଲି ରେଡ଼ି ହେଉଛି। କୁଆଡ଼େ କୁଆଡ଼େ? ଶୁଣୁ, ପଡ଼ିଯିବୁ, ନାଳିରେ ପଡ଼ିଯିବୁ, ଶୁଣୁ। ଆ ଆ, ନ ଖାଇଲେ କେମିତି ହବ?
ଦେ ମା, ମୁଁ ସେ ଚଢ଼ି ପଳଉଛି, ଦେବି।
ଓହୋ, କି ଖରା ଗରମ! ବାହାରକୁ ଯାଇଥିଲି ସେ କୁକୁରକୁ ଖାଇବାକୁ ଦେବା ପାଇଁ, ସେ କୁକୁର ଜମାରୁ ଖାଉନି। ମୋ ହାତରେ ଆଉ କିଛି ନାହିଁ ଆଜ୍ଞା। ମୁଁ ଯେତିକି ପାରିଲି, ମୋର ମେଡ଼ିସିନ ଆଣିଲି, ତାକୁ ଗୁଣ୍ଡ କରିକି ସେ ବିସ୍କୁଟ ଇଏରେ ବତୁରେଇକି ତାକୁ ଦେଲି, ପାର୍ଲେଜି ବିସ୍କୁଟ। ତ ସେ ଖାଉନି। ପାଣି ଟିକେ ପିଇଛି। ମୋ ପୁଅ ବି ତାକୁ ପାଣି ପିଆଇଥିଲା, ମୁଁ ବି ପିଆଇଥିଲି। ଦେଖିବା ତାଙ୍କ ଭାଗ୍ୟ। ମୁଁ ଯେତିକି କର୍ତ୍ତବ୍ୟ ମୋର କରିବା କଥା ମୁଁ କଲି, ଆଉ ପାରିବିନି। ତ ଏବେ ମୁଁ ଯାଉଛି କ'ଣ ରୋଷେଇବାସ ତ ଆଜି କ'ଣ ଲିନୁର ପୁଅ ବର୍ଥଡ଼େ କାଲି ଆସିଥିଲା, ସେ ଡାକିକି ଯାଇଛି ଇନଭାଇଟ୍ କରିକି। ତ ଯିବୁ ରୋଷେଇବାସ ଭାବୁଛି, ଆଉ କ'ଣ କରିବି, ଆଉ କିଛି କରିବିନି। ଖାଲି ମମି ଯାହା ଖାଇବ। ମମି କହୁଛି ତାର କ'ଣ ଆଳୁ ବାଇଗଣ ଭାଜିକି ଖାଇବ। ଆଳୁ ତ ନୁହଁ, ବାଇଗଣ ଭାଜିକି ଖାଇବ। ତରଭୁଜ ଖଣ୍ଡେ ଥୁଆ ହେଇଛି, ତରଭୁଜ ଛୁଆମାନେ ଖାଉଥିଲେ, ମୁଁ ବି ଖଣ୍ଡେ ଖାଇଛି। ଖରାରେ ଗରମରେ ଟିକେ ତରଭୁଜ ଖାଇବାକୁ ଥଣ୍ଡା ଥଣ୍ଡା ଭଲ ଲାଗୁଛି। ତିନି ଲଗେଇଦେ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଗୋଟେ ଏଇଟା ସାଲୱାର କହିଲେ ଚଳିବ। ଏଇଟା ମୋ ଭଉଣୀ ଆଣିଥିଲା ବାଙ୍ଗାଲୋରରୁ। ତ ଆର ସେ ଗୋଟେ କେଉଁ ମେଳାକୁ ଯାଇଥିଲା, ସେଇଠୁ ଆଣିଥିଲା। ତାର ଓଢ଼ଣୀଟା ମୋତେ ବହୁତ ପସନ୍ଦ। ଡ୍ରେସ୍ରେ କିଛି ଏତେ ୱାର୍କ ହିଁ ନାହିଁ। ଏଇଟା ହେଉଛି ତାର ଦୁପଟ୍ଟା, ଯେଉଁଠିକି ଏଠି ସିକ୍ୱେନ୍ସ ୱାର୍କ ଅଛି, ଚୁମକି ଲାଗିଛି, ଚୁମ୍ ଚୁମ୍ ଚୁମକି। ଓହୋ, କି ଗରମ! ଥାଉ, ତା ଗିଫ୍ଟକୁ ତମେ ଯେମିତି ହଉଛ ଲାଗି ପଡ଼ିକି ତାକୁ ଫାଡ଼ି ଫୁଡ଼ି ଦେଇକି ଯିବ ବୋଧେ। ଆମେ ଆସୁଛୁ, ତୁ ତୋର ଖାଇକି ଥା, ଆଉ ମୁଁ ଚଢ଼େଇକି ମୁଁ ଦେବି ଆସିଲେ। କ'ଣ ଏମାନେ ହଉଛନ୍ତି? ଓହୋ, ପାଗଳା ହେଇଛନ୍ତି। ଗିଫ୍ଟ ଧରିକିରି ତା ମାନେ ଲିନୁ ପୁଅ ପାଇଁ ଗିଫ୍ଟ ଆସିଛି, ଏମାନେ ପୁରାପୁରି ଏକ୍ସାଇଟମେଣ୍ଟରେ ଅଛନ୍ତି। ହ୍ୟାପି ବର୍ଥଡେ ଟୁଙ୍ଗୁଲୁ। କ'ଣ ତୋ ନାଁ? ତୋ ନାଁ କ'ଣ? ଓହୋ, ତା ମା କୁଆଡ଼େ ଗଲା? ଯା ଯା, ଉପରକୁ ଯା, ନେଇକି ଯା, କାଢ଼ିଦେ ସେଇଠି।
ଆରେ।
ଯା ଅଂଶୁ, ଯା ଯା, କେକ୍ କଟା ହବ। ଅଂଶୁ ଏଇଠି ବା। ତୁ ଯା, ତୁ କାଟ, ମୁଁ ଅଛି। ମୁଁ ଯାଇ କ'ଣ କରିବି? ଆଉ ଛୁଆର ବାପା ଯିବେନି କି? ସେ ଚାହୁଁଛି। ତୁ ତାକୁ ଡରେଇ ଦେଲୁ ଛୁରୀ ଫୁରୀ ଦେଖେଇକି।
ତତେ କଲ୍ କରିବ। ଅନ୍ ଅଛି, ଅନ୍ କରିନି, ଅନ୍ କରିନି। ହ୍ୟାଲୋ, ତୁ ଗପନି, ସିଏ କହୁଛି। ଏଇଟା ଅନ୍ କରି ନେଇଯିବୁ।
ହୁଁ।
ମୁଁ ତୋ ସେ କଥା ହେବି, ଓକେ? ପକେଟରେ ରଖିବୁ, ନହେଲେ ହଜିଯିବ। ଆଜି ଆସିବୁ ତ ଖେଳିବାକୁ? ତୋର ଖେଳିବାରେ ପୂଜା ମିସ୍କୁ କହିଦେବୁ ସାଇଡ୍। ହଁ, ଚାଲ, ଏବେ ମୁଁ ତଳେ କହିଦେବି ଯଦି ମିସ୍ ଥିବେ। ମୁଁ କହିବି ମିସ୍ ଖେଳିବାଟା ମୁଁ ଖେଳିବି। ଯା ଭାଇ, ମୁଁ କିଛି ଡରିବିନି। ଡରିବୁନି ନା।
ତ ତା ଲିନୁ ଦିଦି ଘରୁ ମୁଁ ପଳେଇ ଆସିଲିଣି, ମାନେ ଆପଣମାନଙ୍କର ଲିନୁ ଦିଦି, ମୋର ତ ଲିନୁ। ତ ତାର ଯେଉଁ ପୁଅର ଯେଉଁ ବର୍ଥଡ଼େ ଆଜି ଥିଲା, ତ ଭେଜ୍ ବିରିୟାନୀ ହେଇଥିଲା, ଦହିବରା ଆଳୁଦମ ହେଇଥିଲା, ଆଉ ପନିର ହେଇଥିଲା, ବିରି କଚୁରୀ ହେଇଥିଲା, କ୍ଷୀରି ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା। ସବୁ ନାକ ଯାଙ୍କେ ଖାଇ ଦେଇଛି ଧୁମ୍। ତାପରେ ଖରାବେଳେ ବି ଟିକେ ନିଦଟା ବି ଭଲ ହେଇଗଲା। ସରି, ଆପଣମାନଙ୍କ ସାମ୍ନାରେ ହାଇ ମାରିଦେଲି। ନିଦ ମାରିଥିଲା, ଶୋଇଲି, ଶୋଇକି ଉଠିଲି, ତାପରେ ଚା ଫା କରି ଟିକେ ପିଇଲୁ। ଏବେ ଯାଉଛି ଟିକେ ପିଲାଙ୍କୁ ପାଠ ପଢ଼େଇଦେବା, କାହିଁକିନା ଦିନ ସାରା ସକାଳେ ଆଜି ଅଳ୍ପ ସମୟ ପଢ଼ିଛନ୍ତି, ତାପରେ ଆଉ ପଢ଼ିଲେନି। ତାପରେ ଗଲେ କୁକୁର ସେବା କରିବାକୁ ମୋ ସାଙ୍ଗରେ। ଆଉ ସେ ବାହାରେ ଯେଉଁ କୁକୁରଟା, ସେ କୁକୁରକୁ ମୁଁ ଯାଇଥିଲି ଏବେ ଦେଖିବାକୁ। ସେ ଜମା ଖାଉନି କ୍ଷୀର ବିସ୍କୁଟ, ବହୁତ ଚେଷ୍ଟା କରୁଛି, ସେ ଖାଇଲାନି। ତାପରେ ଆମର ଯିଏ ଡକ୍ଟର ଅଙ୍କଲ ଅଛନ୍ତି, ତାଙ୍କୁ ମୁଁ ପଚାରିଲି ଫୋନ୍ କରିକି ଯେ ଡକ୍ଟର ଅଙ୍କଲ, କ'ଣ କରିବି, ମାନେ ପେଟ୍ କେୟାର, ପେଟ୍ ମାନଙ୍କର ଡକ୍ଟର। ତ ସିଏ ମନା କରୁଛନ୍ତି, କହୁଛନ୍ତି ତୁମେ ଯାଅନି, ସେମାନେ ବାରବୁଲା କୁକୁର ଯେଉଁ ଅଛନ୍ତି ତାଙ୍କୁ ରାବିସ୍ ଥାଏ। ବାଇଚାନ୍ସ ତୁମେ ସେବା କରୁ କରୁ ସିଏ ତାକୁ କିଛି କଷ୍ଟ ହେଉଥିବ ବା କିଛି ବି ହେଉଥିବ, ସେ ଯଦି ବାଇଚାନ୍ସ ତୁମକୁ କାମୁଡ଼ି ଦେଲା ତ ବହୁତ ହି ଖତରନାକ, ତୁମକୁ ହଉ ବା ତୁମ ଛୁଆଙ୍କୁ ହଉ। ତ ସେଥିପାଇଁ ଡରିକିରି ମୁଁ ରିଶୁ ଅଂଶୁଙ୍କୁ ବି ମନା କଲି। ମୁଁ କହିଲି ବାରମ୍ବାର ଯାଅନି ସେଠିକି, ତାକୁ କଷ୍ଟ ହେଉଛି। ସେ ମୁଁ ତ ଚେଷ୍ଟା ତ ଆମେ କଲେ, ଫିର୍ ବି ସେ ତ ଖାଉନି। ଛୋଟ କୁକୁରଟା ଅଛି, ସେ ଏବିକା କାମୁଡ଼ିବନି ମୁଁ ଯେତିକି ଭାବୁଛି। ତାର ମା ହେଇଆ ଅଛନ୍ତି, ବାଇଚାନ୍ସ ସେମାନେ ଇରିଟେଟ୍ ହେଇକି କାମୁଡ଼ି ଦେଇପାରନ୍ତି। ଆମେ ଯଦି ସେମାନଙ୍କୁ ଡିଷ୍ଟର୍ବ କରିବା, ଆମେ ସେମାନଙ୍କର ଭଲ ଚାହୁଁଛୁ, ବଟ୍ ସେମାନେ ତ ବୁଝିପାରୁନାହାନ୍ତି ଫିଲିଙ୍ଗସ୍, କାଳେ କାମୁଡ଼ି ଦେବେ କି କ'ଣ କରିବେ, ସେଇଟା ମନ ଭିତରେ ଗୋଟେ ଡର ବି ରହୁଛି। ତ ଫିଲହାଲ ସେ ତାର ସେମିତି ହିଁ ଶୋଇଛି। ସେ ଜାଗା ଖାଲି ଏମିତି ଖାଲି ବୁଲି ଯାଉଛି, ବଞ୍ଚିଛି କିନ୍ତୁ ଖାଲି ବୁଲୁଛି। ଟିକେ ଖାଇଥିଲେ ମେଡ଼ିସିନଟା ଟିକେ ତାକୁ ଭଲ ଲାଗିଥାନ୍ତା ମୋ ଜାଣିବାରେ। ଖାଉନି। ତ ଆଜି ରାତିରେ ରୋଷେଇ ରୁଟି କରିଛି, ରୁଟି ହେବ, ଆଉ କ'ଣ କରିବି? ରିଶୁ ସେ ଏକା ଜିଦି କରୁଥିଲା ସେଇ ଚିକେନ୍ ସ୍ୟାଣ୍ଡୱିଚ୍ ଖାଇବ ବୋଲି। ଭାବୁଛି ରାତିରେ ତାକୁ ସେଇ ଚିକେନ୍ ସ୍ୟାଣ୍ଡୱିଚ୍ କରିକି ଦେଇଦେବି। ସମସ୍ତେ ସେ ଗୋଟେ ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍ ଖାଇକି ଶୋଇପଡ଼ିବୁ। ଆଉ ଏବିକା ଟମାଟୋ ସୁପ୍ କରିକି ସେ ତାକୁ ନିଜେ ନିଜେ ଖାଉଛନ୍ତି। ତାପରେ ସେମାନେ ପାଠ ପଢ଼ାପଢ଼ି କରିବେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, କାହିଁକି ଟିକେ ମାନେ ଲାଗୁଛି ଯେମିତିକି ହେଭି ଖାଇ ଦେଇଛି ନା, ତ ସେଇଭଳିଆ ଟିକେ ଲାଗୁଛି। ଏମିତିରେ ଖାଇବା ପିଇବା ସବୁବେଳେ ଆମେ ହେଭି ହିଁ ଖାଉ, ବଟ୍ ଆଜି କାହିଁ ଟିକେ ବେଶୀ ଇଏ ଲାଗୁଛି, ଦେହଟାରେ ଭଲ ଭଲ ଲାଗୁନି। ତ ଚାଲନ୍ତୁ, ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ।